ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 14 ତାରିଖ ରବିବାର। ଚାଲନ୍ତୁ ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ସବୁଦିନ ନୂଆ ରେକର୍ଡ କରୁଛି ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ବଜାରରେ ସୁନା ମୂଲ୍ୟ। ଦିନକୁ ଦିନ ବଢ଼ି ଚାଲିଛି ସୁନାର ଚାହିଦା। ପ୍ରତିଦିନ ନୂଆ ରେକର୍ଡ କରୁଛି ସୁନା ଦର। ଦିଲ୍ଲୀ ଏନସିଆର ଅନ୍ତର୍ଗତ ସୁନା ବଜାରରେ ବର୍ତ୍ତମାନ ସୁନାର ମୂଲ୍ୟ 10 ଗ୍ରାମ ପିଛା 73,470 ଟଙ୍କା ରହିଛି, ଯାହାକି ବର୍ତ୍ତମାନ ବଜାରରେ ଅଧିକ ଦର ରହିଛି। କେବଳ ସୁନା ଦର ନୁହେଁ, ରୂପାର ମଧ୍ୟ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ରୂପାର ମୂଲ୍ୟ ବର୍ତ୍ତମାନ ବଜାରରେ କେଜି ଦର ପ୍ରତି 86,600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପ୍ରତି ଚାଷୀଙ୍କୁ ମିଳିବ 3000 ଟଙ୍କା, ଏହା ରହିଛି ଯୋଗ୍ୟତା। ତେବେ ଚାଷୀଙ୍କ ପାଇଁ କଲ୍ୟାଣକାରୀ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, କିଷାନ ସମୃଦ୍ଧି ନିଧି ଯୋଜନା ଏବଂ କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାନ ଯୋଜନା ସାମିଲ ଅଛି। ଏହି ସବୁ ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀମାନେ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯିବ। ଏହି ଯୋଜନାରେ ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଉଛନ୍ତି ସରକାର। ତେବେ ଏଥିପାଇଁ ଚାଷୀକୁ ମାସକୁ 100 ଟଙ୍କା ଲେଖାଏଁ ସରକାରଙ୍କୁ ଜମା କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। ପରବର୍ତ୍ତୀ ଖବର, ମହିଳା ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମିଳିବ ଚାକିରି ଓ ଖାଦ୍ୟ ବାସଗୃହ। ତେବେ ଯେଉଁ ମହିଳାମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କ ପାଇଁ ବଡ଼ ଖବର। ସେମାନଙ୍କୁ ମିଳିବ ମାଗଣାରେ ଖାଦ୍ୟ ଓ ବାସଗୃହ ସହ ଚାକିରି ଯୋଗାଇ ଦିଆଯିବ। ତେବେ ବେକାରୀ ସମସ୍ୟା ଦୂର କରିବା ଲକ୍ଷ୍ୟରେ ସରକାର ଆଗକୁ ବଢ଼ୁଛନ୍ତି। ଏଥିପାଇଁ ସରକାର ଅନେକ ସ୍ଥାନରେ ମାଗଣା ନିଯୁକ୍ତି ତାଲିମ ମଧ୍ୟ ଦେଉଛନ୍ତି। ବେସରକାରୀ କ୍ଷେତ୍ର କମ୍ପାନୀଗୁଡ଼ିକ ମଧ୍ୟ ଅନେକ ସ୍ଥାନରେ ଚାକିରି ମେଳା ଆୟୋଜନ କରି ବେକାରମାନଙ୍କୁ ରୋଜଗାର ଯୋଗାଉଛନ୍ତି। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାମୀଣ ସ୍ୱୟଂ ନିଯୁକ୍ତି ତାଲିକା ପ୍ରତିଷ୍ଠାନ ମହିଳାଙ୍କ ପାଇଁ ଏକ ଖୁସି ଖବର ଆଣିଛି, ଯେଉଁମାନେ କମ୍ ଶିକ୍ଷିତ ଓ ଚାକିରି ଅପେକ୍ଷା କରିଛନ୍ତି। ଯଦି ମହିଳାମାନେ 30 ଦିନ କଠିନ ପରିଶ୍ରମ କରନ୍ତି, ଏହି ତାଲିମ ନିଅନ୍ତି, ତେବେ ସେମାନେ ସେହି ସ୍ଥାନରେ ଚାକିରି ପାଇବେ। ପରବର୍ତ୍ତୀ ଖବର, ଆଧାର କାର୍ଡରେ ମିଳୁଛି ଟଙ୍କା, ଜାଣନ୍ତୁ ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟା। ତେବେ ସାଧାରଣ ଲୋକଙ୍କ ହୁଅନ୍ତୁ ବା ଗରିବ ସୀମାରେଖା ତଳେ ହୁଅନ୍ତୁ, ପ୍ରତ୍ୟେକଙ୍କ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟ କରୁଛନ୍ତି ସରକାର। ଏହି ସବୁ ଯୋଜନା ବିଷୟରେ ଅନେକ ଅବଗତ ନଥିବାରୁ ଏହା ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଆଧାର କାର୍ଡ ମାଧ୍ୟମରେ ଏଭଳି ଏକ ଯୋଜନା ଲାଭ ଉଠାଇ ପାରିବେ ଲୋକେ। ଏହି ଯୋଜନା ମାଧ୍ୟମରେ ସାଧାରଣ ବ୍ୟବସାୟ ବା ବ୍ୟବସାୟ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ଲାଭବାନ ହୋଇପାରିବେ। ଆଜ୍ଞା ହଁ, ଆମେ କହୁଛୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା କଥା। ଗରିବଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ହିତାଧିକାରୀ ରୋଜଗାର କରିପାରିବେ। ତେବେ କିଭଳି ଯୋଜନାର ଲାଭ ଉଠାଇ ପାରିବେ, ଚାଲନ୍ତୁ ଜାଣିବା। ପରବର୍ତ୍ତୀ ଖବର, କାଲିଠୁ ନିୟମ ଲାଗୁ, କର୍ପୋରେଟ ସଂସ୍ଥାରେ ସପ୍ତାହକୁ 4 ଦିନ ଛୁଟି। ତେବେ କର୍ପୋରେଟ କମ୍ପାନୀ ଦୁନିଆରେ ଏବେ ବିପ୍ଳବ ଆରମ୍ଭ ହୋଇଛି। ଭାରତ ସମେତ ଅନେକ ବିକଶିତ ଦେଶରେ ଏଥିରେ ସାମିଲ ହୋଇ କର୍ପୋରେଟ ସଂସ୍ଥା କାମ କରିବା ତରିକାରେ ସଂସ୍କାର ଆଣିଛନ୍ତି। ବର୍ତ୍ତମାନ ଅନେକ ସଂସ୍ଥା ନିଜ କର୍ମଚାରୀଙ୍କୁ ସପ୍ତାହରେ 3 ଦିନ ଛୁଟି ଦେବାକୁ ଚିନ୍ତା କରୁଛି। ଏଥିରେ Denmark, Netherland, Australia, Belgium, Spain, England, Japan ଭଳି ଦେଶର କମ୍ପାନୀ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ପଦାଧିକାର ସମେତ 1300 କର୍ମୀ ଛାଡ଼ିଲେ ଦଳ। ରାଜସ୍ଥାନ କଂଗ୍ରେସ ଏକ ବଡ଼ ଧରଣର ଅସୁବିଧା ସମ୍ମୁଖୀନ ହେଉଛି ଏବଂ ନାଗୌର ଜିଲ୍ଲାର ଖିମ୍ବସର ବିଧାନସଭାରେ ପଦାଧିକାରୀ ସମେତ 1300 କର୍ମୀ ଦଳ ଛାଡ଼ିଛନ୍ତି। କଂଗ୍ରେସ ପାର୍ଟିରୁ ନିଲମ୍ବିତ ହୋଇଥିବା କୋଚେରା ମ୍ୟୁନିସିପାଲିଟି ଅଧ୍ୟକ୍ଷ ତେଜପାଲ ମିର୍ଦ୍ଧା ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଏବେ ଆଳୁ କିଲୋ ପିଛା 28ରୁ 30 ଟଙ୍କା, ଖାଉଟିଙ୍କ ପକେଟକୁ ବାଧୁଛି ଦର। ବଜାରରେ ଆଳୁ ଦର ମହଙ୍ଗା। ରାଜଧାନୀରେ ଏବେ ଆଳୁ କିଲୋ ପିଛା 28ରୁ 30 ଟଙ୍କା ବିକ୍ରି ବଢ଼ିଛି। ତେବେ ଆଳୁ ଦର ଖାଉଟିଙ୍କ ପକେଟକୁ ବାଧୁଛି। ବିଶେଷ କରି ଆଳୁ ଅମଳ ସରୁ ସରୁ ମହଙ୍ଗା ହେବା ସାଧାରଣ ଲୋକଙ୍କୁ ଅଡ଼ୁଆରେ ପକାଉଛି। ସାଧାରଣତଃ ଡିସେମ୍ବର ଫେବୃଆରୀ ଭିତରେ ଆଳୁ ଅମଳ ହୋଇଥାଏ। ନୂଆ ଆଳୁ ବଜାରକୁ ଆସିବା ପରେ ଦର କମିବା କଥା, କିନ୍ତୁ ବାହାର ରାଜ୍ୟରେ ଦର ବଢ଼ୁଥିବାରୁ ଓଡ଼ିଶାରେ ମଧ୍ୟ ଦର ବଢ଼ୁଛି ବୋଲି ବଜାର କମିଟି କହିଛି। ପରବର୍ତ୍ତୀ ଖବର, ବୟସ୍କ ଲୋକଙ୍କ ପାଇଁ ଖୁସି ଖବର, ମାସକୁ ଆସିବ 8000 ଟଙ୍କା। ବହୁ ମାସ ଧରି ବୃଦ୍ଧି ହୋଇଥିବା ବକେୟା ପେନ୍ସନକୁ ଅପେକ୍ଷା କରିଥିବା ବହୁ ବରିଷ୍ଠ ନାଗରିକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମିଳିଛି। ଗତ 5 ମାସ ଧରି 20,000ରୁ ଅଧିକ ବୟସ୍କ ନାଗରିକ ପେନ୍ସନ ପାଇନାହାନ୍ତି। କେତେକ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେୟ ଆସିନଥିବାରୁ ଅନେକ ଲୋକଙ୍କୁ ପେନ୍ସନ ମିଳିନାହିଁ। ଏବେ ସବୁ ରାଜ୍ୟରେ ସରକାର କେନ୍ଦ୍ର ସରକାରଙ୍କ ଅସନ୍ତୋଷ ନିଜେ ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହି ଫାଇଲ ଅର୍ଥ ବିଭାଗ ପାଖରେ ପହଞ୍ଚିଛି। ସେଠାରେ ଅନୁମୋଦନ ପରେ ବୟସ୍କଙ୍କୁ ବକେୟା ପେନ୍ସନ ଟଙ୍କା ମିଳିବ। ପରବର୍ତ୍ତୀ ଖବର, କାଳ ସାଜିଲା କାଳବୈଶାଖୀ, ଉଜୁଡ଼ିଗଲା ଅମଳ ଫସଲ। ଏକର ଏକର ଜମିରୁ ଖରାଦିନିଆ ମୁଗ ଚାଷ ନଷ୍ଟ। ତେବେ ଅଦିନିଆ ବର୍ଷାରେ ଉଜୁଡ଼ିଲା ଫସଲ। ଅମଳ ଫସଲ ହରାଇ ଶହ ଶହ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଅଧିକରୁ ଅଧିକ ମୁଗ ସବୁ ଗଜା ହୋଇଯାଇଛି। ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡର ବାଲିପଟା ଗାଁର ଶତାଧିକ ଚାଷୀ ଧାନ ଚାଷ ପରେ ଖରାଦିନିଆ ମୁଗ ଚାଷ କରିଥିଲେ। ଚଳିତ ଥର ରୋଗ ପୋକରୁ ନେଇ ବିଭିନ୍ନ ସମସ୍ୟାରୁ ରକ୍ଷା କରି ଚାଷ କରିଥିଲେ, ଭଲ ଫସଲ ମଧ୍ୟ ହୋଇଥିଲା। ହେଲେ ମୁଗ ଅମଳ କରିବା ସମୟରେ ନଷ୍ଟ ହୋଇଯାଇଛି ଏକର ଏକର ଫସଲ। ଖଳାରେ ମୁଗ ଆଣି ଶୁଖାଇଥିଲେ, ଅଦିନିଆ ବର୍ଷା ଆସିଲେ ସବୁ ଉଜାଡ଼ି ଦେଲା। ତେବେ କାଳବୈଶାଖୀ ବର୍ଷାରେ ମୁଗ ସବୁ ଓଦା ହୋଇ ନଷ୍ଟ ହୋଇଗଲା।
ଆଉ କିଛି ମୁଗ ଗଜା ହୋଇଯାଇଛି। ଅର୍ଥ ଖର୍ଚ୍ଚ କରି ଚାଷୀ ଚାଷ କରିଥିବା ବେଳେ ଏବେ କ୍ଷତିର ଭରଣା କିଭଳି କରିବ, ସେ ନେଇ ଚାଷୀ ପଡ଼ିଛନ୍ତି ଚିନ୍ତାରେ। ପରବର୍ତ୍ତୀ ଖବର, ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା, ସାମିଲ ହେବ 98ଟି ଲଢୁଆ ଯୁଦ୍ଧ ବିମାନ ତେଜସ MF-1। ତେବେ ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା। ଖୁବ୍ ଶୀଘ୍ର ସାମିଲ ହେବ 98ଟି ଲଢୁଆ ଯୁଦ୍ଧ ବିମାନ। ଏହି ସ୍ୱଦେଶୀ ଲଢୁଆ ବିମାନର ଟେଣ୍ଡର ମିଳିଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡକୁ। ତେବେ ପାଖାପାଖି 7000 କୋଟି ବ୍ୟୟରେ ନିର୍ମିତ କରାଯିବ। 4 ମାସ ପୂର୍ବରୁ ବିମାନଗୁଡ଼ିକ ସେନାରେ ସାମିଲ କରାଇବା ପାଇଁ କେନ୍ଦ୍ର କ୍ୟାବିନେଟରୁ ଅନୁମୋଦନ ମିଳିବା ପରେ ଶୁକ୍ରବାର ହାଲକୁ ମିଳିଛି ନିର୍ମାଣ ପାଇଁ ଟେଣ୍ଡର। ତେବେ 2021 ମସିହାରେ 48,000 କୋଟି ବଜେଟର 58ଟି ବିମାନ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ଖବର, ଇରାନକୁ ଆମେରିକାର ଚେତାବନୀ, ଇସ୍ରାଏଲ ଉପରେ ଆଟାକ୍ କରିବାକୁ ଚେଷ୍ଟା କରନି ନହେଲେ। ଇସ୍ରାଏଲ ଇରାନ ଯୁଦ୍ଧ ମୁହାଁ ହୋଇଥିବା ବେଳେ ତୃତୀୟ ପକ୍ଷ ଆମେରିକା ପୁଣି ଥରେ ଯୁଦ୍ଧ ଉସ୍କାଇବାକୁ ଚେଷ୍ଟା କରିଛି। ରାଷ୍ଟ୍ରପତି ଜୋ ବାଇଡେନ ସିଧା ସିଧା ଇରାନ ଚେତାବନୀ ଦେଇଛନ୍ତି। ଗୋଟିଏ କଥାରେ ଇରାନ don't mind ନ କହିବାକୁ ଆଦୌ ଆକ୍ରମଣ କରିନାହିଁ। ତେବେ ଇସ୍ରାଏଲକୁ ପୁଣି ସମର୍ଥନ ଘୋଷଣା କରି ବାଇଡେନ କହିଛନ୍ତି, ଆମେ ଇସ୍ରାଏଲକୁ ସୁରକ୍ଷା ପାଇଁ ସମର୍ପିତ ହେବୁ। ପରବର୍ତ୍ତୀ ଖବର, ମେ 1ରୁ ଖୁସି ଖବର, ଟଙ୍କା ଗଣି ଗଣି ଥକିଯିବେ କର୍ମଚାରୀ। ତେବେ ସରକାରୀ କର୍ମଚାରୀ ପାଇଁ ବଡ଼ ଖବର, ମେ 1ରୁ ଆସିବ ବର୍ଦ୍ଧିତ ଡିଏ ଟଙ୍କା। ଲୋକସଭା ନିର୍ବାଚନ ପୂର୍ବରୁ ସରକାରୀ କର୍ମଚାରୀ ଦେଶର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। କାରଣ ମେ 1 ତାରିଖରୁ ସେମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ ବମ୍ପର ସୁବିଧା ପାଇବାକୁ ଯାଉଛନ୍ତି। ଯଦି ଆପଣ ଜଣେ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର ମିଳିବାକୁ ଯାଉଛି। ବାସ୍ତବରେ ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ବୃଦ୍ଧି ହେବାର ଲାଗ 1 ମେରୁ ଆରମ୍ଭ ହୋଇପାରେ। ପରବର୍ତ୍ତୀ ଖବର, ସୁରଙ୍କ ବିରୋଧରେ ହୋଇପାରେ ଆକ୍ସନ, କଂଗ୍ରେସରୁ ହୋଇପାରନ୍ତି ନିଲମ୍ବିତ। ତେବେ ସୁରଙ୍କ ବିରୋଧରେ ହୋଇପାରେ ଆକ୍ସନ, କଂଗ୍ରେସରୁ ନିଲମ୍ବିତ ହୋଇପାରନ୍ତି ବିଧାୟକ ସୁର ରାଉତରାୟ। ଏନେଇ ଏସ୍ଆଇ ପକ୍ଷରୁ 2 ଦିନ ଭିତରେ ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ଓ ସାଂସଦ ପ୍ରାର୍ଥୀ ହେବା ପରେ ସୁରେଶ ରାଉତରାୟଙ୍କ କାର୍ଯ୍ୟକଳାପରେ କଂଗ୍ରେସ କ୍ଷୁବ୍ଧ। ତେବେ କଂଗ୍ରେସରେ ଥାଇ ପୁଅ ମନ୍ମଥ ରାଉତରାୟ ପାଇଁ ପ୍ରଚାର କରୁଥିଲେ ସୁରେଶ ରାଉତରାୟ। ଏହାପରେ ତାଙ୍କୁ ଜାରି ହୋଇଥିଲା ସୋକଜ ନୋଟିସ୍। ଜବାବରେ ସୁର ଉଲ୍ଲେଖ କରିଥିଲେ, ଭୁବନେଶ୍ୱର ଲୋକସଭା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ କଂଗ୍ରେସ ପାଇଁ ପ୍ରଚାର କରିବେନି। ପରବର୍ତ୍ତୀ ଖବର, ବିଜେଡି ପାଇଁ ପ୍ରଚାର କରିବେ ବାବୁସାନ ପ୍ରକୃତି। ଏଥର ନିର୍ବାଚନ ପ୍ରଚାର ମଇଦାନରେ ବିଜେଡି ପକ୍ଷରୁ ବାବୁସାନ, ପ୍ରକୃତି ମିଶ୍ର, ଅମ୍ଳାନ ସ୍ୱରାଜଙ୍କ ପରି ସିନେମା ଷ୍ଟାରକୁ ଦେଖିବାକୁ ମିଳିପାରେ। ବିଜେପିର ପ୍ରଚାର ମଇଦାନରେ ବଡ଼ ବଡ଼ ସିନେମା ଷ୍ଟାରଙ୍କୁ ଦେଖିବାକୁ ମିଳିପାରେ। ସିଦ୍ଧାନ୍ତ ଅନୁଭବ, ଆକାଶ ହରିଦମ ପରି ବଡ଼ ଷ୍ଟାର ଏବେ ବିଜେପିରେ ଥିବା ବେଳେ ବିଜେଡିର ମଧ୍ୟ ଏକ ବଡ଼ ଟିମ୍ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଯଦି ବାବୁସାନ, ପ୍ରକୃତି ମିଶ୍ର ବଡ଼ ଚେହେରା ମଇଦାନକୁ ଓହ୍ଲାନ୍ତି, ତେବେ ବିଜେଡିକୁ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଅମିତ ଶାହାଙ୍କ ବିରୋଧରେ ଲଢ଼ିବେ କଂଗ୍ରେସର ସୋନାଲ ପଟେଲ। ତେବେ ଗୁଜୁରାଟର ଗାନ୍ଧୀନଗର ଆସନରୁ ଲଢୁଛି ବିଜେପି ନମ୍ବର ନେତା ଅମିତ ଶାହା। ତାଙ୍କ ବିପକ୍ଷରେ କଂଗ୍ରେସର ପ୍ରତିଦ୍ୱନ୍ଦିତା କରୁଛନ୍ତି ସୋନାଲ ପଟେଲ। ଏ ଲଢ଼େଇ ସମ୍ପର୍କରେ ସୋନାଲ ପଟେଲ କହିଛନ୍ତି ଯେ ଏହି ଆସନରୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅମିତ ଶାହାଙ୍କ ବିରୋଧରେ ଲଢ଼ିବାକୁ ତାଙ୍କର କୌଣସି ଦ୍ୱିଧା ନାହିଁ। ଏସ୍ଆଇ ସମ୍ପାଦକ ତଥା ମୁମ୍ବାଇ ଓ ପଶ୍ଚିମ ମହାରାଷ୍ଟ୍ର ପାଇଁ ଦଳର ସହ ପ୍ରଭାରୀ ସୋନାଲ ପଟେଲ ଦାବି କରିଛନ୍ତି ଯେ ବିଜେପି ଲୋକଙ୍କ ଆକାଂକ୍ଷାକୁ ପୂରଣ କରିବାରେ ବିଫଳ ହୋଇଥିବାରୁ ବିଜେପି ବିରୋଧରେ ସରକାର ବିରୋଧର ଲଢ଼ ଚାଲିଛି। ଶାସକ ଦଳ ତାଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀଙ୍କୁ ଭୟଭୀତ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି।